ଆଜ୍ଞା, ମୋ ନାଁ ହେଉଛି ଦୁର୍ବାସ ସାହୁ। ମୋର ସିଏ ବୋହୂ, ପୁତ୍ରବଧୂ।
ଏ ଯେଉଁ କୁଆଡ଼େ ଯାଉଥିଲେ, କେମିତି କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଲା?
ସିଏ ମୋ ନାତିକି ଛାଡ଼ିବାକୁ ଯାଉଥିଲେ ଆପଣ ରାମନଗର, ସାନ ଭାଇ ଘର ରାମନଗର ପାଟଣା, ଏଇଠି ଛାଡ଼ିବାକୁ ଯାଉଥିଲେ।
ହୁଁ ହୁଁ।
ସିଏ ଆସୁଛନ୍ତି, ଦେଖନ୍ତୁ କେଉଁ ସାଇଡ଼୍ରେ ଗାଡ଼ି ଅଛି, ହାଇୱା କ'ଣ କରୁଛି, ଆଗେ ପିଟିକି ଚଢ଼ି ଯାଇଛି।
ତାଙ୍କ ନାଁ କ'ଣ?
ବୋହୂ ନାଁ ଶ୍ରଦ୍ଧାଞ୍ଜଳି ପୃଷ୍ଟି।
କେତେ ବୟସ ହେବ?
ବୟସ ତାଙ୍କର 26-27 ଭିତରେ।
ପୁଅ ନାଁ କ'ଣ?
ପୁଅ ନା?
ହଁ।
ପୁଅ ନା କାମାକ୍ଷା ପ୍ରସାଦ ସାହୁ, ମୋ ପୁତ୍ର।
ଆପଣଙ୍କ ନାଁ?
ମୋ ନାଁ ଦୁର୍ବାସ ସାହୁ।
ଘର?
ମହିପାଳ।
ମହିପାଳ। ଏ କେତେଟା ବେଳେ ବାହାରିଲେ ଘରୁ?
ଘରୁ ବାହାରିଲେ ଆପଣଙ୍କର 10ଟା 10-15 ଭିତରେ ଘରୁ ବାହାରିଲେ। ଘରୁ 10ଟା 10-15 ଭିତରେ, ଆ ଭିତରେ ଯେତିକି ଡିଷ୍ଟାନ୍ସ ଟାଇମ୍ଟା ଆଉ।
ଆପଣ କେମିତି କ'ଣ ଖବର ପାଇଲେ ଆକ୍ସିଡେଣ୍ଟ ହେଲା?
ମୁଁ ଯାଉଥିଲି ଆପଣଙ୍କର ବାରୁଅ ଯାଉଥିଲି। ମୁଁ ଗରାପୁର ପାଖ ଛକରେ ଠିଆ ହେଇକି ପୁଅ ମୋତେ ଫୋନ୍ କଲା, ବାପା ମୋ ସୀମାରେ ଏଇଭଳିଆ ହେଇଯାଇଛି, ଡାକ ନାଁ ସୀମା, ଏଇଭଳିଆ ହେଇଯାଇଛି, କ'ଣ ହେଇଛି କେଉଁଠି ଆସି ପରିସ୍ଥିତି।
ହଁ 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 ହଁ। ସରକାରୀ ତରଫରୁ ଆପଣଙ୍କ ପାଖରେ କିଏ ପହଞ୍ଚିଲେନି ଅଧିକାରୀ?
ନାଇଁ, କେହି ପହଞ୍ଚି ନାହାନ୍ତି।
ତହସିଲଦାର କି ଆପଣଙ୍କର?
କେହି ନାହିଁ, ତହସିଲଦାର ନୁହେଁ, କଲେକ୍ଟର ନୁହେଁ, କେହି ଆସିନାହାନ୍ତି। ହେଇଯାଇଛି ଆଉ ସବୁ ଖଣ୍ଡିଆ ହେଇଛି।
ହଁ, ପୁଅର? ପୁଅର?
ପୁଅର ଛାତି ପୁରା ଖଣ୍ଡିଆ ଖାବରା ହେଇକି, ଆଣ୍ଠୁ ଫାଣ୍ଠୁ ପୁରା ଛିଣ୍ଡି ଛିଣ୍ଡି ମାଂସ ବାହାରି ଯାଇଛି।
ଆଚ୍ଛା, ହଉ। ଭାଇ, ଗୋଟେ ଦୁର୍ଘଟଣା ଘଟିଛି, ଗୋଟେ ଆପଣଙ୍କ ଘର ପାଖର ମହିଳାଙ୍କ ଉପରେ ଗାଡ଼ି ଟ୍ରକ୍ ଚଢ଼ିଗଲା, ବାଲି ଟ୍ରକ୍, ଏବଂ ସେ ମୃତ୍ୟୁ, କ'ଣ କହିବେ?
ଆଦେହରେ ମୁଖ୍ୟ କଥା ହେଉଛି ପ୍ରଶାସନ ଯେଉଁ ବେପରୁଆ ଦାୟିତ୍ୱ, ନୋ ଏଣ୍ଟ୍ରି। ବର୍ତ୍ତମାନ ସ୍କୁଲ କଲେଜ ଏଠି ତିନିମାଳିକୁ ଯେଉଁ 100 ମିଟର ଭିତରେ ଯେଉଁ ଘଟଣା ଘଟିଲା, ଇଏ ଆଜି ନୁହେଁ, ବିଗତ ବହୁତ ଥର ଏଇଭଳି ଆକ୍ସିଡେଣ୍ଟ ହେଇ ବହୁତ ଜନସାଧାରଣ ନିହତ ହେଉଛନ୍ତି। ତେଣୁ ଶାସନ ପ୍ରଶାସନ ଯେଉଁ ଅବସ୍ଥା, ସେମାନେ ନୋ ଏଣ୍ଟ୍ରି ବାଲି ମାଫିଆ ଯେଉଁମାନେ ବେପରୁଆ, ଯେମିତି ଇଚ୍ଛା ତାଙ୍କ ମନ ଇଚ୍ଛା 100ରୁ 80 ଯେତେ ସ୍ପିଡ଼ ହେଲା ଗାଡ଼ି, ହାଇୱା ଲୋଡ଼ ଗାଡ଼ି ବାଁ ପଟରେ ନେଇକି ସେ ଲୋକକୁ ମାରିଛି। ସେ ଯାଉଥିଲା ଏକ୍ସିଡେଣ୍ଟ ନେବାକୁ, ସେ ଯେଉଁ ମୁମୂର୍ଷ ଘଟଣା ଘଟିଛି ତାକୁ ଦେଖି ହେବନି ନା କେଉଁମାନେ ସହିକି ବି ଧୈର୍ଯ୍ୟ ଧରି ହେବନି। ତେଣୁ ପ୍ରଶାସନକୁ ଆମେ ଚେତାଇ ଦେଉଛୁ ଯେ ସେ ନୋ ଏଣ୍ଟ୍ରି କରି ସକାଳ ରାତି 10ଟା ପର୍ଯ୍ୟନ୍ତ କୌଣସି ହାଇୱା ଲୋଡ଼ ଗାଡ଼ି ଏ ବାଟେ ଯିବା ଆସିବା କରିବା ପାଇଁ ପ୍ରଶାସନ ମନା କରୁ। ଆମକୁ ଏଠି ଲିଖିତ ପ୍ରତିଶ୍ରୁତି ଦେଲେ ତାପରେ ଆମେ ଲାଷ୍ଟକୁ ସେଠୁ ଉଠେଇବୁ, ତାପରେ ଯାହା କରିବା କଥା କରାଯିବ।
ଜୀବନ ଯାଉଛି ବାଲି।